ନମସ୍କାର, ଖବର ଚଟାପଟକୁ ସ୍ୱାଗତ କରୁଛି ମୁଁ ଧର୍ମେନ୍ଦ୍ର ପ୍ରଧାନ। ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଗୁପଚୁପ ବିକାଳୀଙ୍କୁ ନିର୍ମମ ହତ୍ୟା। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଥାନା ଖଡ଼ିଆପାଲି ନିକଟ ଦୋମୁହାଣୀ ଜଙ୍ଗଲ ରାସ୍ତାରେ ଘଟିଛି ହତ୍ୟାକାଣ୍ଡ। ମୃତ ଗୁପଚୁପ ବିକାଳୀ ଖଡ଼ିଆପାଲି ଗାଁର ଜଗନ୍ନାଥ ପଲେଇ। ଗତକାଲି ମୃତ ଜଗନ୍ନାଥ ସବୁଦିନ ପରି ସକାଳୁ ବାହାରି ଗୁପଚୁପ ବିକିବା ପାଇଁ ଗାଁ ଗାଁ ଯାଇଥିଲେ। ସନ୍ଧ୍ୟାରେ ଫେରିବାରେ ବିଳମ୍ବ ହେବା ନେଇ ପରିବାର ଲୋକେ ବ୍ୟସ୍ତ ହେବା ସହ ବୃଦ୍ଧ ବାପା ଓ ମା ପୁଅକୁ ଖୋଜିବା ପାଇଁ ଆସି ପୁଅର ରକ୍ତ ଜୁଡୁବୁଡୁ ମୃତଦେହ ପଡ଼ିଥିବା ଦେଖିବା ପାଇଁ ପାଇଥିଲେ। ଘଟଣାରେ ପୋଲିସ ଜଣକୁ ଅଟକ ରଖି ତଦନ୍ତ ଚଳାଇଛି।
ସେ ଗୁପଚୁପ ଠେଲା କରିକିରି ସେ ତାର କୁଟୁମ୍ବ ଚଳଉଥିଲା। ସେ ଗୁପଚୁପ ବିକି ନେଇଥିଲା ଝାରମୁଣ୍ଡା। ଝାରମୁଣ୍ଡାରୁ ସିଆଡ଼ୁ ଆସିଲା ବେଳକୁ ଏଇ ଜାଗାରେ ମର୍ଡର ହେଇଛି। ଜଣ ଯାକ ତାର ବାପା ମା ଦୁହେଁ ଯାକ ଏତେ ଅନ୍ଧାର ହେଲା, କେନ୍ତା ନି ଆସିଲା ବେଳକୁ ଆମେ ଆଇଲୁ ବେଳକୁ ଏଇ ଛୁଆକୁ ଏଇଠି ମର୍ଡର ହେଇଛି।
ଗତକାଲି ସନ୍ଧ୍ୟାବେଳେ ଆମର ଇଆରଭି କୁ ଗୋଟେ କଲ୍ ଆସିଥିଲା, ଖଡ଼ିଆପାଲିରେ ଗୋଟିଏ ମୃତଦେହଟେ ସେ ଭାଲଡୁଙ୍ଗରି ଜଙ୍ଗଲ ରାସ୍ତାରେ ପଡ଼ିଛି। ଆଉ ଏନକ୍ୱାରି କରିବା ପାଇଁ ସେ ଇନଫର୍ମେସନକୁ ବେସ୍ କରି ପୋଲିସ ଆସିଥିଲେ। ତାପରେ ଘଟଣାସ୍ଥଳରେ ପହଞ୍ଚି ଜାଣିବା ପାଇଲେ ସେ ଖଡ଼ିଆପାଲିର ଜଗନ୍ନାଥ ପଲେଇର ମୃତଦେହ ପଡ଼ି ରହିଛି। ତା ମୁହଁ ଆଉ ମୁଣ୍ଡ କ୍ଷତ ହୋଇ ରକ୍ତ ବାହାରୁଥିବାର ମଧ୍ୟ ପାଇଥିଲେ। ତାପରେ ତାଙ୍କ ଘର ଲୋକ ଗୋଟେ ଲିଖିତ ରିପୋର୍ଟ ଦେଲେ। ତାକୁ ବେସ୍ କରି କୁଚିଣ୍ଡା ଥାନାରେ ମର୍ଡର କେସ୍ ଗୋଟେ ହେଇଛି।
ନୟାଗଡ଼ ଜିଲ୍ଲା ପରିଷଦ ବୈଠକରେ ଅଭାବନୀୟ ଘଟଣା। ଖଣ୍ଡପଡ଼ା ବ୍ଲକ ଅଧ୍ୟକ୍ଷା ଉପମା ବେହେରା ଓ ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ କୁମାର ସ୍ୱାଇଁ ମୁହାଁମୁହିଁ। ଜିଲ୍ଲା ପରିଷଦର 11ତମ ସାଧାରଣ ଅଧିବେଶନରେ ଖଣ୍ଡପଡ଼ା ବ୍ଲକ ଅଧ୍ୟକ୍ଷା ଉପମା ବେହେରା ଅଭିଯୋଗ କରିଥିଲେ, ତାଙ୍କୁ ବ୍ଲକ ପକ୍ଷରୁ କୌଣସି ସରକାରୀ ପ୍ରୋଗ୍ରାମ ସମ୍ପର୍କରେ ଖବର ଦିଆଯାଉନାହିଁ। ତେବେ ଏହାର ଜବାବରେ ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ ସ୍ୱାଇଁ ତାଙ୍କୁ କଟାକ୍ଷ କରିଥିବା ଅଭିଯୋଗ ଆଣିଛନ୍ତି ଅଧ୍ୟକ୍ଷା। ସେପଟେ ଖଣ୍ଡପଡ଼ା ବିଧାୟକ ପ୍ରତିକ୍ରିୟା ଦେଇ କହିଛନ୍ତି, ମୁଁ ସେମିତି କିଛି କହିନାହିଁ। ବୈଠକରେ ଜିଲ୍ଲାର 3 ବିଧାୟକ ଏବଂ ବାଚସ୍ପତି ତଥା କନ୍ଧମାଳ ସାଂସଦ ମଧ୍ୟ ସେଠି ଉପସ୍ଥିତ ରହିଥିଲେ। ଜିଲ୍ଲାର ବିକାଶ ନେଇ ବିଭିନ୍ନ ସରକାରୀ କାମ ସମୀକ୍ଷା ଦିଗରେ ଭଲ ଆଲୋଚନା ହୋଇଛି। କିଛି କଥାକୁ ଧରି ରାଜନୀତି କରିବା ଠିକ୍ ନୁହେଁ ବୋଲି ସେ କହିଛନ୍ତି।
ଆମର ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ କୁମାର ସ୍ୱାଇଁ ମହୋଦୟ କହିଲେ ତାଙ୍କର ମାନସିକ ଅବସ୍ଥା ଠିକ ନାହିଁ, ତାଙ୍କର ସ୍ନାୟୁ ଚାଲୁନି। ଏଇଟା କଣ ତାଙ୍କର କହିବା କେତେ ଦୂର ଠିକ? ତାଙ୍କର ମା ଜଣେ ଖଣ୍ଡପଡ଼ା ବ୍ଲକର ଅଧ୍ୟକ୍ଷ ଥିଲେ। ସେ ଯଦି ମାକୁ ସମ୍ମାନ ଦେଇପାରୁଛନ୍ତି, ନାରୀକି ସମ୍ମାନ ଦିଅନ୍ତି, ତାହେଲେ ମୁଁ ମଧ୍ୟ ଜଣେ ନାରୀ। ଖଣ୍ଡପଡ଼ା ବିଧାୟକଙ୍କର ଏଇଟା କହିବା କେତେ ଦୂର ଠିକ? ଆମର ଏଇ ବିଷୟରେ କିଛି ତଦନ୍ତ କରାଯାଏ ତାହେଲେ ମୁଁ କୋର୍ଟର ଆଶ୍ରୟ ନେବି।
ଆଜି ବହୁତ ବଢିଆ କାର୍ଯ୍ୟକ୍ରମ ଆଜି ହେଲା, ଯୋଉଟା କି କେବେ ବି ଏଇଭଳିଆ ପ୍ରଥମ ମିଟିଂ ପରେ କେବେ ବି ଏମିତି ହେଇନଥିଲା। ତେଣୁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଜୟ ଜଗନ୍ନାଥ। ନାଇଁ, ଏମିତି କଥା ମୁଁ କହିଥିଲି କି? ଜୟ ଜଗନ୍ନାଥ। ଜିଲ୍ଲା ପରିଷଦ ମିଟିଂ ମୁଁ ପଛରେ କଥା ହେବି।
ଶିଳ୍ପ ବିକାଶ ପାଇଁ ଜମି ଅଧିଗ୍ରହଣ ଜନଶୁଣାଣି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ତହସିଲ କଳାଗଡ଼ଠାରେ ଇଡ୍କୋ ଦ୍ୱାରା ଶିଳ୍ପ ବିକାଶ ପାଇଁ ଜମି ଅଧିଗ୍ରହଣର ସାମାଜିକ ପ୍ରଭାବ ଆକଳନ ବିବରଣୀ ପାଇର ଜନଶୁଣାଣି ଶିବିର ମଶାକଣିଠାରେ ଅନୁଷ୍ଠିତ ହୋଇଯାଇଛି। ଶିଳ୍ପବିହୀନ କେନ୍ଦ୍ରାପଡ଼ା ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠାକୁ ସ୍ୱାଗତ କରାଯାଇଥିଲା। ତେବେ ପ୍ରକଳ୍ପକୁ ପ୍ରଭାବିତ ବ୍ୟକ୍ତି ବା କ୍ଷତିଗ୍ରସ୍ତ ଜମି ମାଲିକମାନଙ୍କୁ ଉପଯୁକ୍ତ କ୍ଷତିପୂରଣ, ସ୍ଥାନୀୟ ଯୁବକ ଯୁବତୀଙ୍କୁ ଯୋଗ୍ୟତା ଭିତ୍ତିରେ ନିଯୁକ୍ତି, ବେକାର ଯୁବକ ଯୁବତୀମାନଙ୍କୁ ତାଲିମ ସହ ନିଯୁକ୍ତି, ଅଞ୍ଚଳର ପାରିପାର୍ଶ୍ୱିକ ଉନ୍ନତିକୁ ଗୁରୁତ୍ୱ ଦେବାକୁ ଦାବି ରଖାଯାଇଥିଲା।
ଜନଶୁଣାଣି ଆଜି ଯୋଉ ଜନଶୁଣାଣି ଚାଲିଛି ଆମର ମଶାକଣିଠାରେ, ଜନଶୁଣାଣିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଠି ଆମ ଅଞ୍ଚଳରେ ଏକ ଶିଳ୍ପ ହେବାକୁ ଯାଉଛି। ସେଥିପାଇଁ ଯୋଉ ଆମର ସରକାରଙ୍କର ଜମି ଅଧିଗ୍ରହଣ ପ୍ରକ୍ରିୟା ରହିଛି, ସେ ଜମି ଅଧିଗ୍ରହଣ ପ୍ରକ୍ରିୟା ପାଇଁ ସାଧାରଣ ଲୋକଙ୍କୁ ଡକାଯାଇଛି ଆଉ ସାଧାରଣ ଲୋକ ଏ ଜମି ଅଧିଗ୍ରହଣରେ ଭାଗ ନେଇଛନ୍ତି।
ଜମି ଦବୁ, କିନ୍ତୁ ଚାଷୀମାନଙ୍କର ଯୋଉ ନ୍ୟାଯ୍ୟ ଦାବି ଅଛି ସେ ଦାବିଟା ପୂରଣ କରିବେ ସରକାର। ଦାବି ରଖିଛୁ ପ୍ରତ୍ୟେକ ଲୋକଙ୍କର ଜମି ଗଲେ ତାଙ୍କ ପିଲାଙ୍କୁ ନିଯୁକ୍ତି ଦିଆଯିବ, ନହେଲେ ଯୋଉମାନେ ଜାଣିନାହାନ୍ତି ତାଙ୍କୁ ଗୋଟେ ଟ୍ରେନିଂ ସେଣ୍ଟର କରିବ। ପ୍ରତି କମ୍ପାନୀ ଟ୍ରେନିଂ ସେଣ୍ଟର କରିକିରି ପାଠ ପଢେଇକି ସେ ପିଲାଙ୍କୁ ନିଆଯାଏ। ଆଚ୍ଛା, ଦ୍ୱିତୀୟରେ କମ୍ପାନସେସନ ଜମିର ନିହାତି 6 କୋଟି ଟଙ୍କା ଦେବେ।
କେନ୍ଦ୍ରାପଡ଼ା ଜିଲ୍ଲାର କଳାଗଡ଼ଠାରେ ଶିଳ୍ପ ପ୍ରତିଷ୍ଠା ପାଇଁ 543 ଏକର ଜମି ଅଧିଗ୍ରହଣ କରାଯିବ ଓ ଏହି ପ୍ରକଳ୍ପ ପାଇଁ 1245 ପରିବାର ପ୍ରଭାବିତ ହେବେ। ସହିତ ମଶାକଣି, ଯଦୁପୁର, ନଳଦିଆ, ବଡ଼ଗାଁ, ଜୟଚନ୍ଦ୍ରପୁର, ରାୟପୁର, ଖୁରୁସିଆ ଏବଂ ପାଟଳିପଙ୍କ ଗାଁର ବେସରକାରୀ ଜମି ଅଧିଗ୍ରହଣ କରାଯିବ। ଏହି ଜନଶୁଣାଣିରେ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଇଡ୍କୋ ଅଧିକାରୀଙ୍କ ସହ ଅନ୍ୟମାନେ ଉପସ୍ଥିତ ଥିଲେ।
ମହାକାଳପଡ଼ା ତହସିଲ ଅଧୀନରେ ଯଦୁପୁର ପଞ୍ଚାୟତ ଏବଂ କଳାଘର ଗ୍ରାମରେ ଯୋଉ ଜମି ଅଧିଗ୍ରହଣର ଜନଶୁଣାଣି ଚାଲିଛି, ଏଥିରେ 543 ଏକର ଜମି ଚିହ୍ନଟ କରାଯାଇଛି ଏବଂ ଏନସିଡିଏସ୍ ଦ୍ୱାରା ଷ୍ଟଡି ଇମ୍ପାକ୍ଟ ଆସେସମେଣ୍ଟ ଷ୍ଟଡି ବି କମ୍ପ୍ଲିଟ୍ ହେଇଛି, ତାକୁ ଉପସ୍ଥାପନ କରାଯାଇଛି ଏବଂ ତା ଉପରେ ଜନସାଧାରଣଙ୍କର ମତାମତ ନିଆଯାଉଛି।
କଳାଗଡ଼ ମୌଜାର ହେଉଛି 543.3510 ଏକର ଜମି ଏଠି ଆକ୍ୱିଜିସନର ପ୍ରସ୍ତାବ ରଖାହେଇଛି। ଆଉ ସେଇଠି ପ୍ରାୟ 1200, ଆମର 750 ଖାତାରୁ 1245 ପର୍ସନ ଆଫେକ୍ଟେଡ ହେବେ ବୋଲି ଯାହା ଆମର ଲାବ୍ସର ଅଧିକାରୀ ଯାହା ଏସ୍ଆଇଏ ଷ୍ଟଡିରେ ରଖିଛନ୍ତି।
ଖୋର୍ଦ୍ଧାର ପ୍ରାଣନାଥ ସ୍ୱୟଂଶାସିତ ମହାବିଦ୍ୟାଳୟର 67ତମ ସାମ୍ବତ୍ସରିକ ଉତ୍ସବ ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ପରିଚାଳନା ପରିଷଦର ସଭାପତି ତଥା ଖୋର୍ଦ୍ଧାର ପ୍ରାକ୍ତନ ବିଧାୟକ ଜ୍ୟୋତିରିନ୍ଦ୍ରନାଥ ମିତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ଖୋର୍ଦ୍ଧାର ବିଧାୟକ ପ୍ରଶାନ୍ତ କୁମାର ଜଗଦେବ, ଖୋର୍ଦ୍ଧାର ଜିଲ୍ଲାପାଳ ଅମୃତ ଋତୁରାଜ, ବରିଷ୍ଠ ସାମ୍ବାଦିକ ପ୍ରଦୋଷ ପଟ୍ଟନାୟକ ଏବଂ ମହାବିଦ୍ୟାଳୟର ଅଧ୍ୟକ୍ଷା ବିନ୍ଦୁଶ୍ରୀ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ସମୟ ଶେଷ ହୋଇଛି, ଖବର ଚଟାପଟକୁ ଏଇଠି ରଖୁଛୁ। ନମସ୍କାର।